ବ୍ରହ୍ମାଣ୍ଡରେ ଆଉ ଦିନେ ନବଗ୍ରହ ରାହୁ ହୋଇଥିଲେ ନିହତ। କାରଣ ଯେଉଁ ଜନ ସୂର୍ଯ୍ୟଙ୍କୁ କରେ ଅସମ୍ମାନ, ତୋହର ଜୀବନ ସାଗର ଭାସୁଥାଇଯାଏ ସୂର୍ଯ୍ୟ ତେଜରେ। ମଣିପୁରର ମହାଜ୍ଞାନୀ ମହାଦାନୀ ରାଜା ମାଣିକ୍ୟେଶ୍ୱରଙ୍କର ମୁଁ ଏକମାତ୍ର ବରିଷ୍ଠ ସେନାଧ୍ୟକ୍ଷ। ନାମ ମୋର ସୂର୍ଯ୍ୟନାରାୟଣ ସାମନ୍ତରାୟ। ଟିକେ ଦୁଷ୍ଟ, ଟିକେ ଚତୁର। ରହିବ ଶରଣ ମୋର, ରହିବ ଶାସନ ମୋର। ରହିବ ଶରଣ ମୋର, ରହିବ ଶାସନ ମୋର। ମନେ ବଜିବ ଶାସନ ଘର, ନୀଳ ଛବି ଏ ସଂସାର, ହେବ ରକ୍ତର ଖେଳ, ସୃଷ୍ଟି ହେବ ତାଙ୍କର ଘର। ରତ୍ନ ଭଣ୍ଡାରର ଚାବି ହସ୍ତେ ଧରି ବସିବି ଏ ସିଂହାସନ। ରତ୍ନ ଭଣ୍ଡାରର ଚାବି ହସ୍ତେ ଧରି ବସିବି ଏ ସିଂହାସନ। ମହାରାଜା ଯେବେ ମୋ ଆଗେ ଆସିବ, ମୃତ୍ୟୁ ଝରିବ ରୁଧିର। ଏହି ସଂକଳ୍ପ ମୋର ଚନ୍ଦ୍ର ଖେଳିବି ମାୟାର ଖେଳ। ଏହି ସଂକଳ୍ପ ମୋର। କିପରି ବସିବେ ମଣିପୁରର ରାଜସିଂହାସନ? ରାଜା,
ମହାଗୁରୁ, ମତେ ଡାକିଲେ ଆଜ୍ଞା?
ଆରେ, ତୋତେ ଡାକିବିନି ତ ଆଉ କଣ ଗାଁ ବାଲାକୁ ଡାକିବି? ତୁ କହିପାରିବୁ ନା କଣ? ଆରେ, କିପରି ବସିବେ ରାଜ ସିଂହାସନ? ମୁଁ ହବାକୁ ଚାହେଁ ରାଜା, ମହାରାଜା।
ମହାଗୁରୁ, ଏ ଅନ୍ଧାର କଣ? ଏ ଶଳା ଅନ୍ଧାର, ସେ ଶଳା ପରକିଆ ରାଜକୁମାରର ଖଲି ଚଟାଟା ଅନ୍ଧାର କଣ କରୁଛନ୍ତି? ମହାଗୁରୁ, ମୁଁ ଗୋଟେ କଥା କହିବି। ଗୋଟେ କଥା କହିବି, ତମେ ସେ ରାଜକୁମାରୀକୁ
କିଏ ମୋ ଭକ୍ତର ଜନନୀଙ୍କର ତୁ ବୀର ସେନାପତି?
ମାତା ସରସ୍ବତୀ, କ୍ଷମା କରନ୍ତୁ ମାତା, ପ୍ରଣାମ ମୋର।
ଉଠ ଭକ୍ତବୀର, ଚଳିଯାଅ, ଚଳିଯାଅ। ମୋର ନିର୍ଦ୍ଦେଶ ସେ ସଦସ୍ୟ ବ୍ରାହ୍ମଣ ନିକଟରେ। ପୁତ୍ର କରି ବିନାଶ ଅନ୍ୟ ରାଜା ଦରବାର।
ନା, ଯେ ବ୍ରାହ୍ମଣର ପୁଅଟେ ଜନ୍ମ ହେଲା ନା ନାଇଁ ବା?
ଭକ୍ତବୀର, ଜନ୍ମ କରିଛି, ଜନ୍ମ କରିଛି, ଜନ୍ମ ପୁତ୍ର ତୋର କରିଛି, ଜନ୍ମ କରିଛି। ବ୍ରାହ୍ମଣ ପୁତ୍ର।
ଚନ୍ଦ୍ର ସମାନ ବାକ୍ୟ କରିଛି।
ସେ ଶଳା ବାଲାକୁ ଯୋଉଠି ମୁଁ ଦେଖିବି, ଲଣ୍ଡ ଭଣ୍ଡ କରି କୁଣ୍ଡ ଖୁରରେ କାଟିଦେବି। ମୁଁ ତାକୁ ଛାଡ଼ିବିନି। ଆପଣଙ୍କୁ କ୍ଷମା ଭିକ୍ଷା ମାଗିବେ, କାନ ଧରି ବୟସଠୁ ହେବେ, ତମ ଚରଣ ଧରିବେ, ତାହେଲେ ଯାଇ ସେ ବ୍ରାହ୍ମଣର ମୁକ୍ତି ପାଇବ, ନହେଲେ ଛାଡ଼ିବିନି।
ମାତା, ନିଶ୍ଚୟ ମାତା, ତୋତେ ଦେବି ସେହି ବ୍ରାହ୍ମଣ ରାଜ୍ୟ ଆଉ ଧ୍ୱଂସ କରିଦେବି ବ୍ରାହ୍ମଣ ସମାଜ। କାରଣ ମୁଁ ସୂର୍ଯ୍ୟ ଅରୁଣ ସାମନ୍ତରାୟ, ଟିକେ ଦୁଷ୍ଟ, ଟିକେ ଚପଳ।
ସମସ୍ତ ପୁତ୍ର, ମୋହର ବାକ୍ୟ କରିଣ ପାଳନ, ଧ୍ୱଂସ କରିନେବ ତାର ସୁନାର ସଂସାର। ଏବେ ଯାଅ ପୁତ୍ର।
ମତେ ଆଶୀର୍ବାଦ କରନ୍ତୁ ମାତା, ହଟେଇ ଦେବି ସେହି ବ୍ରାହ୍ମଣ ରାଜ୍ୟକୁ।
ମୁଁ ଦେଖିବି, ମୁଁ ଦେଖିବି କାଳୀ ପତ୍ନୀ, ତୁ ମୋ ଭକ୍ତର କଣ କରିପାରିବୁ। ହଁ, ମୁଁ ଦେଖିବି ତୁ ମୋ ଭକ୍ତର କଣ କରିପାରିବୁ।
ଦେବୀ ସରସ୍ୱତୀ, ଭୁଲିଯାଅ ମନୁ ରାଗ, କ୍ରୋଧ, ଅଭିମାନ, ଆଉ ଭୁଲିଯାଅ ମନୁ କାଳୀଙ୍କର କଥା। ମୋହର ନିର୍ଦ୍ଦେଶ ଏବେ ତୁମେ କର ପାଳନ।
ପ୍ରଭୁ, ଆପଣ କଣ ଚାହୁଁଛନ୍ତି ପ୍ରଭୁ? ମୁଁ ସବୁଦିନ ପାଇଁ ନୀଚ ହୋଇଯାଏ ଦୁନିଆ ଦାଣ୍ଡରେ, ତୁମେ ଏହା ଚାହୁଁଛ ନା ପ୍ରଭୁ? ତୁମେ ଚାହୁଁଛ?
ନାଇଁ ନାଇଁ ଦେବୀ।
ପ୍ରଭୁ।
ମୁଁ କେବେ ଚାହେଁ ନାହିଁ କାହାକୁ ବସାଇବା ପାଇଁ ନୀଚ ଆସନ।
ପ୍ରଭୁ।
ଏ ସଂସାରର ଜନ ସମସ୍ତେ ମୋହରି ଅଙ୍ଗ, ମୋହରି ଅଙ୍ଗରେ ଲିପ୍ତ। ଶାନ୍ତ ହୁଅ ଦେବୀ, ଶାନ୍ତ ହୁଅ।
ପ୍ରଭୁ।
ମୋ କଥା ମାନି ଭୁଲି ଯାଅ କାଳୀଙ୍କର କଥା।
ପ୍ରଭୁ।
ହଁ ଦେବୀ। ରେ ପ୍ରିୟା ମୋର, ନା ହୁଆରେ ତୁହି କାତର। ରେ ପ୍ରିୟା ମୋର, ନା ହୁଆରେ ତୁହି କାତର।
ସରସ୍ୱତୀ ମୋ ବାକ୍ୟକୁ କରିଣ ଅବଜ୍ଞା, ଚାଲିଗଲେ କ୍ରୋଧିତ ମତେ ମୋହି। ଅବଶ୍ୟ ମୋତେ ବି ଯିବାକୁ ପଡ଼ିବ କାଳୀଙ୍କ ନିକଟକୁ। ହଁ, ମୋତେ ବି ଯିବାକୁ ପଡ଼ିବ କାଳୀଙ୍କ ନିକଟକୁ।